ପାଣିପାଗର ଖବର, ଆଜି ବି ଭିଜିବ ସାରା ଓଡ଼ିଶା। ଗତକାଲି ବି ଭୁବନେଶ୍ୱର, କଟକ ସମେତ ଉପକୂଳବର୍ତ୍ତୀ ଓଡ଼ିଶା ଉତ୍ତର, ଦକ୍ଷିଣ ଏବଂ ପଶ୍ଚିମ ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିଥିଲା। ଆଜି ବି ବର୍ଷା ଲାଗି ରହିବ। ଏନେଇ ଆଜି ସକାଳ 8:30 ଯାଏଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ ହୋଇଛି। ଅତ୍ୟଧିକ ବର୍ଷା ଫଳରେ ଅନେକ ସ୍ଥାନରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ବି ହୋଇପାରେ। ବର୍ଷାର ପରିମାଣ ଆସନ୍ତାକାଲି କମି ପୁଣି ଥରେ 13 ତାରିଖ ଦିନ ବଢ଼ିବାର ସମ୍ଭାବନା ରହିଛି। ତ ବିବର୍ତ୍ତନ ପଣ୍ଡା ଆମ ସହଯୋଗୀ, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ଜାଣିବା ପାଇଁ ଚାହିଁବୁ ଯେ ଆଜି କ'ଣ କୁହାଯାଉଛି, ଲେଟେଷ୍ଟ ଅପଡେଟ୍ କ'ଣ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ? କାରଣ କାଲି ଯେଉଁ କଥା କୁହାଯାଉଥିଲା ଯେ ଏବେ 2-3 ଦିନ ତ ଅନ୍ତତଃପକ୍ଷେ ତ୍ରାହି ନାହିଁ, ଲଗାତାର ଭାବରେ ବର୍ଷିବ ଏବଂ ମଝିରେ ଟିକେ କମି ପୁଣି 13 ପରଠାରୁ ବର୍ଷିବ, ଏକଥା ବି କୁହାଯାଉଥିଲା। ଆଜିର ଲେଟେଷ୍ଟ ଅପଡେଟ୍ କ'ଣ?
ସୁନନ୍ଦନ, ବିଲକୁଲ ଆପଣ ଯାହା କହୁଛନ୍ତି, 12 ତାରିଖ ଦିନ ଟିକେ ନିସ୍ତାର ରହିବ, ଅର୍ଥାତ୍ 12 ତାରିଖ ଦିନ ପାଗ ଟିକେ ଶୁଖିଲା ରହିବ ନେଇ ଯାହା ଆଶଙ୍କା କରାଯାଉଛି, ଆଶା କରାଯାଉଛି ଏବଂ 13 ତାରିଖରୁ ପୁଣି ଥରେ ବର୍ଷା ଆରମ୍ଭ ହୋଇଯିବ। ଅବିଶ୍ରାନ୍ତ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ଜାରି କରାଯାଇଛି। ଏମିତିକି orange warning, yellow, red warning ମଧ୍ୟ କିଛି ଜିଲ୍ଲାକୁ ଜାରି କରାଯାଇଛି। ପାଖାପାଖି 8ରୁ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୋଟାମୋଟି ଭାବେ କହିବାକୁ ଗଲେ 13 ତାରିଖରେ ଓଭରଅଲ୍ ସମଗ୍ର ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ଏକ ୱାର୍ଣ୍ଣିଂ ଜାରି କରିଛି ବା ଆକଳନ କରିଛି। ଯଦି ମୁଁ କହି ରଖେ ଯେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଯେଉଁ ବଙ୍ଗୋପସାଗରରେ ଯେଉଁ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, 13 ତାରିଖ ଦିନ ତାହା ଲଘୁଚାପରେ ପରିଣତ ହେବ ଏବଂ ତାପରେ ହୁଏତ ଆଗାମୀ 24 ଘଣ୍ଟା ଭିତରେ ତା ଚିତ୍ର ସ୍ପଷ୍ଟ ହେବ, କେଉଁ ଆଡ଼କୁ ତାହା କେଉଁ ଜିଲ୍ଲା ଉପରେ ମୁଖ୍ୟତଃ ପ୍ରଭାବ ପକାଇବ ଏହାର ଏବଂ କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବାକୁ ରହିଛି, ଏ ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହୋଇପାରେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଅବପାତ ଥିଲା ତାହା ବର୍ତ୍ତମାନ ସୁଦୃଶ ଲଘୁଚାପରେ ପରିଣତ ହୋଇ ଛତିଶଗଡ଼ ମୁହାଁ ହୋଇଥିଲା। ଗତ 9ରୁ 10 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିଲା। ବିଶେଷ ଭାବରେ ପଶ୍ଚିମ, ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ଯେଉଁ ଭାବରେ ଅବିଶ୍ରାନ୍ତ ବର୍ଷା ଆମେ ଦେଖିଛେ, ପାଣି ଜଳମଗ୍ନ ହୋଇଯାଇଥିଲା, ପାଣିମୟ ହୋଇଯାଇଥିଲା ବିଭିନ୍ନ ଅଞ୍ଚଳରେ, ଜଳମଗ୍ନ ହୋଇଥିଲା ବିଭିନ୍ନ ଅଞ୍ଚଳ। ଏଭଳି ଯେଉଁ ବର୍ଷା, ଯଦିଓ ଆଜି ସାମାନ୍ୟ ପାଗ ଟିକେ କୋହଲା ରହିଛି ଭୁବନେଶ୍ୱର କଥା ଯଦି କହିବା ଏବଂ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ବର୍ଷା ଜାରି ରହିଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ଯାହା ୱାର୍ଣ୍ଣିଂ ଜାରି କରାଯାଇଛି, ଆପଣ ଯାହା କହୁଥିଲେ ଅରେଞ୍ଜ ୱାର୍ଣ୍ଣିଂ କିଛି ଜିଲ୍ଲାକୁ ଜାରି କରାଯାଇଛି, ଯେମିତିକି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ ଏବଂ ଭୁବନେଶ୍ୱର, ଏହିସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 3 ଘଣ୍ଟା ମଧ୍ୟରେ ଏଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ସମ୍ଭାବନା ରହିଛି। ଇଣ୍ଟେନ୍ସ ରେନଫଲ୍ ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ଆକଳନ କରିଛି। ସେହିପରି ଯଦି ମୁଁ କହି ରଖେ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଏଠାରେ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଆକଳନ କରିଛି ପାଣିପାଗ ବିଭାଗ। ସେହିପରି ଅର୍ବାନ ଫ୍ଲଡ୍ ଯେମିତି ମୁଁ କହୁଥିଲି, ବରଗଡ଼ ହଉ, ଅନୁଗୁଳ ହଉ, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ଅର୍ବାନ ଫ୍ଲଡ୍ ହେବା ନେଇ ମଧ୍ୟ ଚାନ୍ସେସ୍ ରହିଛି ବୋଲି ପାଣିପାଗ ବିଭାଗ ଯାହା ସୂଚନା ମଧ୍ୟ ଦେଇଛି। କିନ୍ତୁ ହୁଏତ ଆଉ କିଛି ସମୟ ପରେ ଅପଡେଟ୍ ବୁଲେଟିନ୍ ଯେତେବେଳେ ଆସିବ ଆଉ ଟିକେ ସ୍ପଷ୍ଟ ହୋଇପାରିବ। କିନ୍ତୁ ଯଦିଓ ଆଜି କାଁ ଭାଁ ସ୍ଥାନରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା
ନଜର ରଖିଥାନ୍ତୁ ଆପଣ ସୂଚନା ଉପରେ ବିବର୍ତ୍ତନ। ପରବର୍ତ୍ତୀ ସମୟରେ ସମୟ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ ଅପଡେଟ୍ ପାଇଁ ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କ'ଣ ସବୁ କୁହାଯାଉଛି, ସୂଚନା ଦିଆଯାଉଛି ଲୋକମାନଙ୍କ ଉଦ୍ଦେଶ୍ୟରେ, ସେ ବାବଦରେ ଆପଣଙ୍କ ଠାରୁ ଅପଡେଟ୍ ନେବା ପାଇଁ ବିଭିନ୍ନ ସମୟରେ ଫେରିବୁ ଆମେ ଆପଣଙ୍କ ପାଖକୁ। ବିବର୍ତ୍ତନ ପଣ୍ଡା ଆମ ସହଯୋଗୀ, ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।